ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆମେ ରାତି 3ଟାରୁ ବାହାରିଲୁ ବୁଲିବାକୁ ଯିବା ପାଇଁ। କେତେ ରାତି ହେଇଛି। ବସ୍କୁ ୱେଟ୍ କରିଛୁ, ଏଯାଏଁ ବସ୍ ଆସିନି। ଟିକେ ବୁଲାବୁଲି କରିଦେଉଛୁ। ଇଏ ହେଉଛି ଗଙ୍ଗପଡ଼ାର ମହାଦେବ ମନ୍ଦିର, ଯେଉଁଠି ଆମ ବୃଷଭ ବସିଛନ୍ତି। ମନ୍ଦିର ଆଉ ଟିକେ ଭିତରକୁ ଅଛି। ଫାଇନାଲି ଆମ ବସ୍ ଆସିଗଲା। ଆମର 2ଟା ବସ୍ ହେଇଛି। ଫାଷ୍ଟ ବସ୍ ଆସିସାରିଛି ଆଉ ଏବେ ସେକେଣ୍ଡ ବସ୍ ଆସିଗଲା, ଯେଉଁଥିରେ କି ଆମେମାନେ ସବୁ ଚଢ଼ିବୁ। ରାତି 3ଟାରୁ ଆସିକି ୱେଟ୍ କରୁଛୁ କେତେବେଳେ ବସ୍ ଆସିବ, କିନ୍ତୁ ବସ୍ ଆସୁଛି 4:30 ବେଳକୁ। ସମସ୍ତେ ଫାଇନାଲି ବସ୍ ଭିତରେ ଆମେ ଚଢ଼ିଗଲୁ। ଦେଖନ୍ତୁ କେତେ କୁହୁଡ଼ା ହେଇଛି, ରାସ୍ତା ବି କିଛି ଦେଖାଯାଉନି, ବହୁତ କୁହୁଡ଼ା ଏଠି। ସକାଳ ହେଇଗଲାଣି, ହେଲେ ବି କୁହୁଡ଼ା ଛାଡ଼ିନି। ଆମେ ଆସି ପହଞ୍ଚିଗଲୁ ଲଡ଼ୁ ବାବାଙ୍କଠି। ଏବେ ଯିବୁ ଲଡ଼ୁ ବାବାଙ୍କୁ ଦର୍ଶନ କରିବୁ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ ବସିଛନ୍ତି। ଏଇଟା ମହାଦେବଙ୍କ ମନ୍ଦିର। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କାମ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଏଠି ଗୋଟେ ପୋଖରୀ ବି ଅଛି ମନ୍ଦିର ପଛପଟେ, ଦେଖନ୍ତୁ। ତାପରେ ଆମେ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ମୟୂର। ଦେଖନ୍ତୁ ଉପରେ ବସିଛି ମୟୂର, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ମନ୍ଦିରଟି ଆମେ ସବୁଆଡ଼େ ବୁଲାବୁଲି କରୁଛୁ, ବୁଲାବୁଲି କରିକି ଦେଖୁଛୁ। ବହୁତ ଭଲ ବି ଲାଗୁଛି, ବହୁତ କାମ ହେଇଛି, ବହୁତ ସାରା ଦେବତା ଅଛନ୍ତି, ବହୁତ ବଢ଼ିଆ ଲାଗିଲା ମନ୍ଦିରଟି। ବୁଲାବୁଲି ସରିଲା, ଏବେ ଆମେ ଆସିଗଲୁ ଓଡ଼ଗାଁ। ଓଡ଼ଗାଁରେ ଆମର ରଘୁନାଥଙ୍କର ମନ୍ଦିର ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମାନେ ମସ୍ତି କରୁଛନ୍ତି, ହାଇ କହୁଛନ୍ତି। ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିରର ଡାହାଣ ପଟରେ ଆପଣଙ୍କୁ ମିଳିଯିବ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଭିତରକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଆମେ ଦର୍ଶନ କରୁଛୁ। ମନ୍ଦିରଟି ବହୁତ ଭଲ ହେଇଛି, ସୁନ୍ଦର ବି ହେଇଛି। ଏ ଋଷିମାନଙ୍କର ମୂର୍ତ୍ତି ତିଆରି ହେଇଛି। ଋଷିମାନେ। ତାପରେ ଆମେ ବୁଲାବୁଲି କଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ମାନେ ହନୁମାନ 7 ଦିନ ବିଶ୍ରାମ ନେଇକି ଯାଇଥିଲେ, ସେଥିପାଇଁ ଏଇଟା ବନା ହେଇଛି। ତାପରେ ବହୁତ ମଜା ମସ୍ତି କଲୁ। ଆଉ ଛୁଆମାନେ ଚଢ଼ିକିନା ଘୋଡ଼ା ଉପରେ ଘୋଡ଼ା ଚଲାଉଛନ୍ତି। ଦେଖନ୍ତୁ, ଛୁଆମାନେ ଘୋଡ଼ା ଚଲାଉଛନ୍ତି। ଏଇଠି ଦେଖନ୍ତୁ ନବଗ୍ରହ। ତାପରେ ଆମେ ବାହାରିଲୁ, ବାହାରକୁ ବାହାରିଗଲୁ। କିଛି ଖିଆପିଆ କରିକି ପୁଣି ଆଉ ଥରେ ଯିବୁ।
ଆମ ସାର୍ ତ ଏଠି ବୁଲୁଛନ୍ତି ଆଉ କାର୍ ଧରିକି ଛୋଟ ପିଲା ହେଉଛନ୍ତି। ତାପରେ ଆସିକି ଆମେ ପହଞ୍ଚିଗଲୁ ମୁଣ୍ଡିଆ ହନୁମାନଙ୍କ ପାଖରେ। ଆଉ ବସ୍ରୁ ଓହ୍ଲଉ ଓହ୍ଲଉ ଆମକୁ ଦେଖାଗଲା ଆଇସ୍କ୍ରିମ୍ ବାଲା, ଆଉ ସମସ୍ତେ ନଡ଼ିଆ ଆଇସ୍କ୍ରିମ୍ ଖାଇବାରେ ଲାଗିଲେ। ଛୋଟବେଳର କଥା ମନେ ପକାଇଲେ। ତାପରେ ଆମେ ଆଗକୁ ବଢ଼ିଲୁ। ଆମେ ସିଡ଼ି ଉଠିକି ଉପରକୁ ଉପରକୁ ଚାଲିଲୁ। ଏଠି ଲେଖା ହେଇଛି, ଯିଏ ଡଙ୍ଗାରେ ବସିବ ତାଙ୍କୁ 1000 ଟଙ୍କା ଜରିମାନା। ତ ଆମେ ଖାଲି ଦେଖି ଦେଖି ପଳେଇଲୁ। ତାପରେ ଆମେ ଉପରକୁ ଗଲୁ। ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆପଣମାନଙ୍କୁ ଭିତରୁ ବି ମୁଁ ଦେଖେଇବି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କେତେ ବଢ଼ିଆ ଲାଗୁଛି। ଏଠି ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି। ଅର୍ଜୁନ ମାଛ ଆଖିକୁ ଯେଉଁ ତୀର ମାରିକିନା ଯେଉଁ ବିବାହ କରିଥିଲେ ସେଇଟା। ଏଠି ସାରଥି ସାଜିଛନ୍ତି। ଏଇଠି ପୋଖରୀରେ ଛୋଟ ଛୋଟ କଇଁଚ ଅଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଚାଲିଲୁ ଆଉ ଟିକେ ଉପରକୁ। ଉପରେ ବହୁତ ସାରା ଭଗବାନଙ୍କର ବହୁତ ସାରା ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ, ଗଜ ଉଦ୍ଧାରଙ୍କର ବି ଥିମ୍ଟା ତିଆରି ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଆମ ଜଗନ୍ନାଥଙ୍କୁ। ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି ପାଖାପାଖି। ମୁଁ ତ କହିବି, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ନିହାତି ଭାବରେ ବୁଲିକି ଯାଆନ୍ତୁ। ମନ୍ଦିରଟି ଦେଖିଲା ପରି ହେଇଛି, ବହୁତ ସୁନ୍ଦର ବି ହେଇଛି। ମୋ ମନ ତ ବହୁତ ଖୁସି ହେଇଗଲା ଦେଖିକି। ତାପରେ ଆମେ ଆଉ ଟିକେ ଉପରକୁ ଗଲୁ, ପାହାଡ଼ ଉପରକୁ। ଏଠି ଆମକୁ ଦେଖାଗଲା ବହୁତ ବଡ଼ ଦୁର୍ଗାଙ୍କର ମୂର୍ତ୍ତି। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଏଠି ତ ବହୁତ ସାରା ଲୋକ ଗହଳି ହେଇଯାଇଛନ୍ତି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆମେ ବି କିଛି ଫଟୋ ଉଠେଇକି ତାପରେ ବାହାରିଗଲୁ ଆଉ ଟିକେ ଆଗକୁ। ଆମକୁ ଏଠି ଯାଉ ଯାଉ ଗୋଟେ ଗୁମ୍ଫା ଦେଖାଗଲା, ଗୋଟେ ଛୋଟିଆ ରାସ୍ତା, ଆମେ ସେଇପଟ ଦେଇକି ଗଲୁ। ଯାଇକି ମୁଁ ପଛକୁ ଦେଖିଲା ବେଳେ ମୋତେ ଡର ଲାଗିଲା। ଏତିକି ଟିକେ ଜାଗାରେ ମୁଁ ପଳେଇ ଆସିଲି। ତାପରେ ଏଠି ଆସିକି ଦେଖ ତ, ବହୁତ ବଡ଼ ପାହାଡ଼ ଉପରେ ନା ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ଆସୁଥିଲା। ଏଇଠୁ ନା ସବୁ କିଛି ଦେଖାଯାଉଥିଲା। ଏଠି ଗୋଟେ ମନ୍ଦିରଟେ ଅଛି ମାଙ୍କର। ଏଠି ବି ଦର୍ଶନ କଲୁ। ଏଠି ଆପଣମାନେ ଦେଖିପାରୁଥିବେ ଶ୍ରବଣ କୁମାର, ସେଇ ଥିମ୍ ଏଠି ତିଆରି ହେଇଛି।
ତାପରେ ପୁଣି ଆଗକୁ ବଢ଼ିଲୁ, ଆଉ ଟିକେ ଉପରକୁ ଚଢ଼ିଲୁ। ତା ଅପୋଜିଟ୍ ସାଇଡ଼୍ରେ ଥିବା ମନ୍ଦିରଟା ଏଇଟା। ଏଠି ରାମ, ଲକ୍ଷ୍ମଣ, ସୀତା ଆଉ ଶିବଙ୍କର ମୂର୍ତ୍ତି ବି ଅଛି, ହନୁମାନଙ୍କର ବି ଅଛି। ତା ପାହାଡ଼ ଉପରେ ହେଇଥିବାରୁ ଭିଉଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଡିଜାଇନ ହେଇଛି, କାମ ବି ହେଇଛି, ଦେଖିଲା ଭଳିଆ ହିଁ ଲାଗୁଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣ ନେକ୍ସଟ ପାର୍ଟରେ ଆଉ କିଛି ଦେଖିପାରିବେ, ଆହୁରି ଅଧିକା ଦେଖିପାରିବେ।